ରଘୁନାଥପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଟର୍ଣ୍ଣିଂ ବୁଲାଇବା ବେଳେ ଅଘଟଣ, ମିଳିନି ପରିଚୟ। ଏପଟେ ଡମଣାରେ କାରକୁ ପିଟିଲା ସ୍ପିଡ୍ ବାଇକ୍, ତିନି ଆହତ। ଗାଡ଼ି ଜବତ କରି ତଦନ୍ତ କରୁଛି ଇନ୍ଫୋସିଟି ଓ ଚନ୍ଦ୍ରଶେଖରପୁର ଥାନା ପୋଲିସ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ହେବ ଲୋକାର୍ପଣ। କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ କରିବାକୁ ପ୍ରସ୍ତୁତି। କାଲିଠୁ ଦେଶର ସବୁ ପ୍ରମୁଖ ଦେବପୀଠକୁ ପଠାଯିବ ପରିକ୍ରମା ନିମନ୍ତ୍ରଣ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦିଆଯିବ ପ୍ରଥମ ନିମନ୍ତ୍ରଣ। ରାଜ୍ୟ ମଧ୍ୟରେ 13 ଏବଂ ବାହାରକୁ ଯିବେ 17ଟି ଟିମ୍, ସାମିଲ ହେବେ ଧାର୍ମିକ ଗୁରୁ। ବଢ଼ୁଛି କରୋନା ଚିନ୍ତା। ଗତ 2 ଦିନରେ ଦୁଇ କରୋନା ସଂକ୍ରମିତ ଚିହ୍ନଟ। ଭୟ ନକରି ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆଜି ବଡ଼ଦିନ, ଆଗକୁ ଆସୁଛି ନୂଆବର୍ଷ। ମାସ୍କ ପିନ୍ଧିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ପରାମର୍ଶ। ଓଡ଼ିଶା ପ୍ରତି ବିପଦ ନଥିବା କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୁସ୍ତି ମହାସଂଘକୁ ଚଳାଇବ ସ୍ୱତନ୍ତ୍ର ପ୍ୟାନେଲ। କେଉଁମାନେ ଅନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେବେ, କେଉଁଠି ଅନୁଷ୍ଠିତ ହେବ ଟୁର୍ଣ୍ଣାମେଣ୍ଟ, ନିଷ୍ପତ୍ତି ନେବ କମିଟି। କ୍ରୀଡ଼ା ସଂଗଠନର ନୀତି ଏବଂ ନିୟମ ପାଇଁ ଗ୍ରହଣ କରାଯିବ ସାମୂହିକ ପଦକ୍ଷେପ। ପୂର୍ବତନ କର୍ମକର୍ତ୍ତାଙ୍କ ପ୍ରଭାବ ଓ ନିୟନ୍ତ୍ରଣ ଯୋଗୁଁ ସାଂଘାତିକ ସ୍ଥିତି। କ୍ରୀଡ଼ା ମନ୍ତ୍ରାଳୟର ଚିଠି, ପ୍ରଭାବିତ ହେବେନି କୁସ୍ତି ଯୋଦ୍ଧା। ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ସବୁଠି ଗହଳି, ରଙ୍ଗୀନ ଆଲୁଅରେ ଝଲସୁଛି ଚର୍ଚ୍ଚ। କ୍ୟାରୋଲ ଗାନ ସାଙ୍ଗକୁ ଯୀଶୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢ଼ୁଛି ପାରଦ, କମୁଛି ଶୀତ। 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୁଖିଲା ପାଗ। ପ୍ରବେଶ କରୁଛି ପୂର୍ବାଳି ଉଷ୍ମ ସୂକ୍ଷ୍ମ ବାୟୁ। ରାତି ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଆଜି 20 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା। 200 ମିଟର ମଧ୍ୟରେ ରହିବ ଦୃଶ୍ୟମାନ କ୍ଷମତା।